ଝିଙ୍କିରିଆ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ଦାମୋଦର ମହାନ୍ତି ଜଣେ ଛାତ୍ରୀଙ୍କୁ ଅସଦାଚରଣ ଓ ଅଶ୍ଳୀଳ ଭିଡିଓ ଦେଖାଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଦାମୋଦର ମହାନ୍ତି ବିଦ୍ୟାଳୟରେ ଛାତ୍ରୀ ଜଣକୁ ସ୍କୁଲ ଭିତରେ ଅସଦାଚରଣ ବ୍ୟବହାର କରୁଥିବାର ଛାତ୍ରୀ ଜଣକ ତାଙ୍କ ଅଭିଭାବକଙ୍କୁ ଜଣାଇଥିଲେ। ଏଥିରେ ଉତ୍ତେଜିତ ହୋଇ ଗ୍ରାମବାସୀ ଓ ଅଭିଭାବକମାନେ ଉକ୍ତ ଶିକ୍ଷକଙ୍କୁ ସ୍କୁଲ ଭିତରେ ତାଲା ବନ୍ଦ କରିଦେଇ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଶିକ୍ଷକ ଦାମୋଦର ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି।
Hrishikesh Kandi, district education officer.
Sir, ଯେଉଁ ଝିଙ୍କିରିଆ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଜଣେ ଅଶ୍ଳୀଳ ଭିଡ଼ିଓ ଦେଖି ଛାତ୍ରୀଙ୍କୁ ଦେଖେଇଥିଲେ, ତାଙ୍କୁ ଅଟକ ରଖାଯାଇଛି। କ'ଣ ସାର୍ ସତ୍ୟ ସତ୍ୟ ଅଛି ତଦନ୍ତରେ କୁହନ୍ତୁ ସାର୍।
ଝିଙ୍କିରିଆ ପ୍ରାଇମେରୀ, ଏଇଟା ହେଉଛି ଖଇରା ବ୍ଲକ ଏବଂ ଖଇରା ବ୍ଲକ ବିଓ ଯାହା କହିଲେ ଯେ ସେଠି ସେ ଜଣେ ଝିଅ ପିଲାକୁ ମିସବିହେଭ୍ କରିଛି ଆଉ ସେଥିପାଇଁ ଲୋକମାନେ ତାକୁ ଅଟକ ରଖିଛନ୍ତି। ଆମର CRC ମଧ୍ୟ ଯାଇଛନ୍ତି ସେଠିକି। ଯାହା ଜଣାପଡ଼ୁଛି ଯେ ହୁଏତ କିଛି ସତ୍ୟତା ଥାଇପାରେ। ତେଣୁ ଭିଡ଼ିଓ ଦେଖେଇଛି କି କ'ଣ ସେଟା ତାର କିଛି ଆସିନାହିଁ, ତାର କିଛି ଖବର ଆସିନାହିଁ, ଆମେ ପାଇନୁ। ତେବେ ଯାହା ହଉ, ସେ ଯଦି ମିସବିହେଭ୍ କରିଥାଏ ବା ଫିଜିକାଲି ଆସଲ୍ଟ କିଛି କରିଥାଏ, ତାହେଲେ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଇମିଡ଼ିଏଟଲି ଆକ୍ସନ୍ ତା ଉପରେ ନିଅନ୍ତୁ।
କେଉଁ କ୍ଲାସର ସେ ଛୁଆ ସାର୍ ପଢ଼ୁଥିଲେ?
ସେମିତି ସଠିକ୍ କିଛି ଆସିନାହିଁ, କିନ୍ତୁ ଯାହା ଜାଣିଛୁ ଯେ କିଛି ମିସବିହେଭ୍ କରାହେଇଛି। ତା ନାଁ ହେଉଛି ଦାମୋଦର ମହାନ୍ତି ଏବଂ ସେ ଝିଙ୍କିରିଆ ପ୍ରାଇମେରୀ ସ୍କୁଲରେ ହିଁ ଅଛି। ଏବଂ ଆଗରୁ ତାର କ୍ୟାରେକ୍ଟର ବିଷୟରେ ଯାହା ଆମେ ଶୁଣୁଛୁ ଯେ ସେ ଡ୍ରିଙ୍କ ଟିକେ ବି କରେ।
ସାର୍, ପୂର୍ବରୁ ତାର ଆପଣଙ୍କ ତୁଡ଼ିଗଡ଼ିଆ ସିଟି ସ୍କୁଲରେ ମଧ୍ୟ ସେ ପ୍ରକାର ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା।
ନାଇଁ, ସେ ସଙ୍ଗୀନ ଅଭିଯୋଗ ତ ଆମେ ପାଇନୁ, କିନ୍ତୁ ଯାହା ଆମେ ନୀଳଗିରିରେ ପାଇଥିଲୁ ଏବଂ ଏଠି ଗୋଟିଏ, ଏବଂ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେସ୍ ହେଇଛି।
ଆପଣ ବିଓଙ୍କ ରିପୋର୍ଟକୁ ଅପେକ୍ଷା କରିବା ପରେ କ'ଣ ପଦକ୍ଷେପ ନେବେ?
ନାଇଁ, ବିଓଙ୍କୁ ଅଲରେଡ଼ି ନିର୍ଦ୍ଦେଶ ତାଙ୍କୁ ଦିଆଗଲାଣି। ଏଭଳି କଥାର ନିଶ୍ଚିତ ଭାବରେ ଯେହେତୁ ଗାଁ ଲୋକ ବା ଅନ୍ୟାନ୍ୟ ପବ୍ଲିକ ଅଡ଼ି ବସିଛନ୍ତି, ତେଣୁ ନିଶ୍ଚିନ୍ତ କିଛି ସତ୍ୟତା ଅଛି ବୋଲିକିରି ଯଦି ଅନୁଭବ କରୁଛନ୍ତି, ଇମିଡ଼ିଏଟଲି ତାପରେ ଆକ୍ସନ୍ ନିଆଯିବ।
Thank you.
Bureau report, Ekamra media.